ବଞ୍ଚିବାର ରାହା ଖୋଜୁଛି ସୁବାଷ, ଅର୍ଥ ସାଜିଛି ବାଧକ, କମାରଶାଳରେ ପଡ଼ିଛି ତାଲା। ରୋଗମୁକ୍ତ ପାଇଁ ଏକମାତ୍ର ଆଶା ସରକାରୀ ସାହାଯ୍ୟ। ହଁ ଆଜ୍ଞା, ଆମେ କହୁଛୁ ଡେରାବିଶ ବ୍ଲକ ପଲେଇ ପଞ୍ଚାୟତ ପଲେଇ ଗ୍ରାମର ସୁବାଷ ଚନ୍ଦ୍ର ଓଝାଙ୍କ ଦୁଃଖଦ କାହାଣୀ। ଦୁଃଖର ପାହାଡ଼ ସତେ ଯେମିତି ଭାଙ୍ଗି ପଡ଼ିଛି ସୁବାଷଙ୍କ ପରିବାର ଉପରେ। ପେଶାରେ ସେ ଜଣେ କମାର। ଲୁହା ବାଡ଼େଇ ଯେତିକି ରୋଜଗାର କରନ୍ତି, ସେହିଥିରେ 10 ପ୍ରାଣୀ କୁଟୁମ୍ବ ଦୁଃଖ କଷ୍ଟରେ ଚଳିଯାଆନ୍ତି। ପରିବାର କହିଲେ ତାଙ୍କର ଗୋଟିଏ ପୁଅ କଲେଜରେ ପଢ଼ୁଥିବା ବେଳେ ଝିଅଟି ଷଷ୍ଠ ଶ୍ରେଣୀରେ ପଢ଼େ। ବଡ଼ ଭାଇଙ୍କର ଦୀର୍ଘ ଦିନ ହେଲା ଦେହାନ୍ତ ହୋଇଯାଇଛି। ତାଙ୍କର ଚାରି ଝିଅକୁ ବିବାହ ମଧ୍ୟ ସୁବାଷ କରାଇଥିଲେ। ଯେତେବେଳେ ପିଲାମାନେ ଛୋଟ ଛୋଟ ହୋଇଥିଲେ, ସମସ୍ତ ଦାୟିତ୍ୱ ନେଇଥିଲେ ସୁବାଷ।
ଅର୍ଥ ସାହାଯ୍ୟ ପାଇଁକି ମୁଁ ମାଗୁଛି, କାନି ପତେଇ ଭିକ୍ଷା ମାଗୁଛି। ମୋ ସ୍ୱାମୀ ଦେହରେ ପଇସା ଟିକେ ସହଯୋଗ ହେଲେ, ଭଲ ମନ୍ଦ କଲେ, ମାନେ ପଦା ଲୋକ କିଛି ଇଏ କଲେ, ସାହାଯ୍ୟ କଲେ ମୁଁ ତାଙ୍କୁ ଟିକେ ଭଲ କରିବି, ଛୁଆ ପିଲାଙ୍କ ମୁହଁରେ ଟିକେ ପକେଇବି କି ନହେଲେ ଯାହା କରିବି, ମାଗୁଛି ଆଉ।
ମଧୁମେହ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। କିଛି ଦିନ ଗଲା ପରେ ମୁଣ୍ଡ ବୁଲାଇବା ସହିତ ବାନ୍ତି ହେବା ପରେ ପୁନର୍ବାର ଡାକ୍ତରଙ୍କୁ ଦେଖାଇଲେ। ଆଉ ଡାକ୍ତରଙ୍କ ପରାମର୍ଶ କ୍ରମେ ଅଲ୍ଟ୍ରାସାଉଣ୍ଡ କଲା ପରେ ଜାଣିପାରିଲେ ଯେ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଏହି କଥା ଶୁଣି ସତେ ଯେମିତି ତାଙ୍କ ମୁଣ୍ଡ ଉପରେ ବଜ୍ର ପଡ଼ିଗଲା। କିଡନୀ ପ୍ରତ୍ୟାରୋପଣ ପାଇଁ ଡାକ୍ତର ପରାମର୍ଶ ଦେଲେ, ଖର୍ଚ୍ଚ ହେବ 15 ଲକ୍ଷ ଟଙ୍କା। ଯିଏ ଲୁହା ବାଡ଼େଇ ଦିନକୁ 200 ଟଙ୍କା ରୋଜଗାର କରନ୍ତି, ସିଏ କେମିତି ଏତେ ଟଙ୍କା କେଉଁଠୁ ଆଣିବେ ଭାବି ଆହୁରି ରୋଗାଗ୍ରସ୍ତ ହୋଇପଡ଼ିଲେ ସୁବାଷ।
କାର୍ଡ଼ ତ ଯେଉଁ ଅଛି, ସେଇ କାର୍ଡ଼ଟା ଅଛି, ଆଉ କିଛି ମୁଁ କେଉଁଠି ଟଙ୍କାଟା ଗଭର୍ଣ୍ଣମେଣ୍ଟରୁ ଇଏ ହେଇନି।
ଏ ବିଷୟରେ କୌଣସି ଲୋକ ପ୍ରତିନିଧି ଅବଗତ କରିନାହାନ୍ତି?
ନା।
ଆଚ୍ଛା, ଅପରେସନ୍ ହେଲେ କେତେ ଟଙ୍କା ଖର୍ଚ୍ଚ ହେବ ଡକ୍ଟର କହୁଛନ୍ତି?
ଡକ୍ଟର କହୁଛନ୍ତି ହାରାହାରି 12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। 12 ଲକ୍ଷ ନହେଲେ ହେଇପାରିବ ନାହିଁ, କାହିଁକିନା ଯିଏ ଦେବ, ଡୋନେସନ୍ ଦେବ, ସିଏ ପଇସା ନେବ, ତା ପିଛରେ ବି 3 ଲକ୍ଷ ଖର୍ଚ୍ଚ। ହଁ, ଆଉ
ପରିବାର ମୁହଁରେ ଭଲ କରି ଗଣ୍ଡେ ଖାଇବାକୁ, ପିନ୍ଧିବାକୁ ଓ ପୁଅ ଝିଅଙ୍କ ପାଠ ପଢ଼ିବାକୁ ଟଙ୍କା ଯୋଗାଡ଼ କରିପାରୁନଥିବା ବାପା ଏବେ ଏତେ ଟଙ୍କା କେଉଁଠୁ ଯୋଗାଡ଼ କରିବେ? ପରିବାର ପାଇଁ ଏତେ ତ୍ୟାଗ କରି ଭଗବାନ କାହିଁକି ମୋତେ ଏତେ ବଡ଼ ଦୁଃଖ ଦେଲେ? ହେ ପ୍ରଭୁ, ମୋ ପରିବାର ତୁମକୁ ଲାଗିଲା, କେମିତି ବଞ୍ଚିବେ ତୁମ ଉପରେ ଛାଡ଼ିଦେଲି। ଦିନରାତି ଏମିତି ଠାକୁରଙ୍କୁ ଡାକୁଛନ୍ତି ସୁବାଷ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 5 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରିବ। ଆହୁରି 10 ଲକ୍ଷ ଟଙ୍କା ପାଇଁ ମୋର ସମ୍ବଳ ନାହିଁ। ଯଦି କେହି ଦରଦୀ ମଣିଷ, ସ୍ୱେଚ୍ଛାସେବୀ, ରାଜନେତା କିଛି ଅର୍ଥ ସାହାଯ୍ୟ କରନ୍ତି, ତାହେଲେ ମୁଁ ବଞ୍ଚି ଯାଇପାରନ୍ତି ବୋଲି କୋହଭରା କଣ୍ଠରେ ଆମ ପ୍ରତିନିଧିଙ୍କୁ କହିଛନ୍ତି ସୁବାଷ।
ପିଲା ଛୁଆ ଟିକେ ବଞ୍ଚିଯିବେ, ମୁଁ ଟିକେ ଦେହ ସୁସ୍ଥ ହେଇଗଲେ ମୋ ପରିବାର ଟିକେ ବଞ୍ଚିଯିବେ ଆଜ୍ଞା।
କାହିଁକି ଠାକୁର ଏମିତି ଗରିବ ଲୋକଙ୍କୁ ପରୀକ୍ଷା ନିଅନ୍ତି? କ'ଣ କରିଥିଲା ସୁବାଷ? କିଏ ସମ୍ଭାଳିବ ତାଙ୍କ ପରିବାର? ଆମ ଓଡ଼ିଶାର ହୃଦୟବାନ ଜନତାଙ୍କ ପାଖରେ ସୁବାଷ ଏ ଦୁର୍ଦ୍ଦିନରେ ସହଯୋଗର ହାତ ନିଶ୍ଚିତ ବଢ଼ାଇବେ ବୋଲି ଆଶା କରୁଛୁ।
ପରୀକ୍ଷା କଲାବେଳକୁ କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି। ଆଉ ପଇସା ପତ୍ର ନଥିବାରୁ ଆଉ ଏପର୍ଯ୍ୟନ୍ତ ହେଲେ ଆପଣ କିଛି ସାହାଯ୍ୟ ଇଏ ହେଲେ ମୁଁ ଟିକେ ତାଙ୍କୁ ଭଲ କରିବି କି ନହେଲେ ଯାହା ଇଏ କରିବି।
ପରିଚୟ ଦେବେ।
ମୁଁ ରମାକାନ୍ତ ପରିଡ଼ା, ସମିତି ସଭ୍ୟଙ୍କ ପ୍ରତିନିଧି, ପଲେଇ ଗ୍ରାମ ପଞ୍ଚାୟତ।
ଭାଇଙ୍କର କ'ଣ ହେଇଛି ଆଜ୍ଞା, କ'ଣ?
ଆମ ଗାଁର, ପଲେଇ ଗାଁର ସେ ସୁବାଷ ଓଝା, ତାଙ୍କ ଦୁଇଟା କିଡ଼ନୀ ଫେଲ୍ ହେଇଯାଇଛି। ସେ ଜଣେ ଗରିବ ଲୋକ, ପ୍ରତିଦିନ ତାଙ୍କର ଲୁହା କାମ କରିକି ପରିବାର ପ୍ରତିପୋଷଣ କରନ୍ତି। ଅତି ଗରିବ ଲୋକ, କ'ଣ କରିବା, କେମିତି କ'ଣ ଟିକେ ସରକାରୀ ହେଲ୍ପ ପାଇଲେ ସେ କିମ୍ବା କ'ଣ ସହୃଦୟ ଲୋକ ତାଙ୍କୁ ସହଯୋଗ କଲେ ଟିକେ ତାଙ୍କ କିଡ଼ନୀଟା ପ୍ରତିରୋପଣ ହୁଅନ୍ତା।
ମୋ ନାଁ ଗୌରାଙ୍ଗ ଚରଣ ବାରିକ।
ଭାଇଙ୍କର କ'ଣ ହେଇଛି?
ଭାଇଙ୍କର ଦୁଇଟା କିଡ଼ନୀ ଖରାପ ହେଇଯାଇଛି। ସେ ବହୁତ ଦୁଃଖୀ, ପିଲାବେଳରୁ ବହୁତ ଦୁଃଖ କରିଛନ୍ତି। ତାପରେ ତାଙ୍କର ଗୁଣ୍ଠେ ବୋଲି ଜମି ନାହିଁ, ଜଳ ଜମି କିଛି ନାହିଁ। ଯାହା ତାଙ୍କର ଏଇ ଘର ବାଡ଼ି ଯେତିକି ସେତିକି, ସେଇଥିରେ ତିନି ଭାଇ ଯାକ ରହୁଛନ୍ତି। କେବଳ ଶାଳ ବାଡ଼େଇଲେ ଖାଇବେ।
ଯେତିକି ବାଡ଼େଇବେ ସେତିକି ସେଇ ଅନୁସାରେ ତାଙ୍କର ଲୁହାପଟା ସବୁ କଟି ଇଏ ଗଲା ପରେ ସେ ଯାହା ପାଇଲେ ସେଇଥିରେ ତାଙ୍କର ଚଳନ୍ତି, ଅଲଗା କିଛି ଇଏ ନାହିଁ। କିଡ଼ନୀ ଖରାପ ହେଇଗଲା ପରେ ମୁଁ ବି ଯାଇଥିଲି, ଡକ୍ଟରଙ୍କ ସହିତ କଥାବାର୍ତ୍ତା କରିକି ଆସିଥିଲି। ସେ କହିଲେ 15-16 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମାନେ କିଡ଼ନୀ ମାନେ ଯେତେ ଯେତେ ଅଛି, ତାଙ୍କର ଯେଉଁ ପ୍ରକାର ନୀତି ନିୟମ ଅଛି, ସେ ନୀତି ନିୟମରେ ଇଏ କଲେ ବି 15-16 ଲକ୍ଷ ଟଙ୍କା ଟୋଟାଲ୍ ଖର୍ଚ୍ଚ ହେବ।
ଡେରାବିଶରୁ ଜୟନ୍ତ ଶତପଥୀଙ୍କ ରିପୋର୍ଟ, ବାସ୍ତବ ଟିଭି।